ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କଲି, ବାହାଘର କାର୍ଡ଼ ଆମେ ଡିଜାଇନ୍ କେମିତି କରିବା ଫଟୋସପ୍ରେ, ଡିଜିଟାଲ୍ ପ୍ରିଣ୍ଟ କେମିତି ହୁଏ, ସେଇଟା 40 ମିନିଟ୍ର ଭିଡ଼ିଓ। ଆପଣ ବିଶ୍ୱାସ କରିବେ କି ନାହିଁ, ମୋତେ 4 ଦିନ ଲାଗିଥିଲା ତାକୁ ସୁଟିଂ କରିକିରି, ଏଡ଼ିଟିଂ କରିକିରି ତାକୁ ଅପଲୋଡ଼ କରିବା ପାଇଁ 4 ଦିନ ଲାଗିଲା। ସେଇଟା କେମିତି ଲାଗିଲା ଆପଣମାନେ ମୋତେ ଖାଲି ଗୋଟେ ଯଦି ଗୋଟେ ଜଷ୍ଟ ଲାଇକ୍ କରିବେ, ତାହେଲେ ମୁଁ ଜାଣିଯିବି ଯେ ଆପଣ ଠିକ୍ ଦେଖୁଛନ୍ତି ଆଉ ଆପଣ ଶିଖି ବି ପାରୁଛନ୍ତି। ସେ ଯେଉଁ ଫଟୋସପ୍ରେ ମୁଁ ଯେଉଁ ଡିଜାଇନ୍ ଗୁଡ଼ାକ କରୁଥିଲି, ସେ ପଚାରିଛନ୍ତି କି ଯେ ସେଇଟା କେଉଁ ଭର୍ସନ୍ ୟୁଜ୍ କରୁଛନ୍ତି, ସେ ଭର୍ସନ୍ର ଲିଙ୍କଟା ଆମକୁ ଦିଅନ୍ତୁ, ଆମେ ଡାଉନଲୋଡ଼୍ କରିପାରିବୁ। ଆକ୍ଚୁଆଲି ଦେଖନ୍ତୁ, ସେ ଫଟୋସପ୍, ଆଡୋବ୍ ଫଟୋସପ୍ର ଗୋଟେ ୱେବସାଇଟ୍ରୁ ଆପଣ କୌଣସି ସଫ୍ଟୱେର୍ ଆପଣ ଡାଉନଲୋଡ଼୍ କରିପାରିବେନି। ଯଦି ଡାଉନଲୋଡ଼୍ କରିପାରିବେ, ସେ ପୁରୁଣା ଭର୍ସନ୍, ମାନେ ଫଟୋସପ୍ 7.0, ଫଟୋସପ୍ CS2, CS3, CS3 ବି ଡାଉନଲୋଡ଼୍ କରିପାରିବେ କି ନାହିଁ ମୋତେ ଲାଗୁଛି। ପୁରୁଣା ଭର୍ସନ୍ କେତେଟା ଅଛି ଆପଣ ଡାଉନଲୋଡ଼୍ କରିପାରିବେ, କିନ୍ତୁ CS4, CS5, CS6, Photoshop CC, ମାନେ କ୍ରିଏଟିଭ୍ କ୍ଲାଉଡ଼୍ ଯେଉଁଟା, ସେଇଟା ଆପଣ ଡାଉନଲୋଡ଼୍ କରିପାରିବେନି। ସେଇଟା ଆକ୍ଚୁଆଲି ତା'ର ଗୋଟେ ପ୍ୟାକେଜ୍ ଅଛି ଫଟୋସପ୍ର, ମାନେ ଭିଡ଼ିଓ ଏଡ଼ିଟିଂ ପ୍ୟାକେଜ୍ ଅଛି, ମାନେ ତା'ର କମ୍ପ୍ୟୁଟରରେ ତା'ର ମାନେ ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି, ଆପଣ ତାକୁ ସେମିତି ଡାଉନଲୋଡ଼୍ କରିପାରିବେନି, ପରଚେସ୍ କରିବା ପାଇଁ ପଡ଼ିବ। ମାନେ ବର୍ଷକୁ ଆପଣଙ୍କର ସେଇଟା 45,000 50,000 ଟଙ୍କା ପଡ଼ିବ। ତ ଏଇ ଯେଉଁ ଫଟୋସପ୍ CC 4ଟାକୁ, ମାନେ ମୁଁ ଯେଉଁଟା ୟୁଜ୍ କରୁଛି CS4ଟା, ଏଇଟା ମୋତେ ଯିଏ ଜଣେ ଦେଇଥିଲେ, ସେ ଗୋଟେ ମାନେ ପ୍ରଫେସନାଲ୍ ଡାଉନଲୋଡ଼ର, ମାନେ କେମିତି କ'ଣ ସେ ଡାଉନଲୋଡ଼୍ କରନ୍ତି ମୁଁ ବି ଜାଣିନି। ମାନେ ଯେନ ତେନ ଉପାୟନ ସେ ଗୋଟେ ଜଣେ ଜଣେ ଅଛନ୍ତି ମାନେ ଡାଉନଲୋଡ଼୍ କରିବା ପାଇଁ, ସେ କେମିତି କ'ଣ ଡାଉନଲୋଡ଼୍ କରିଦେବେ, ଯେକୌଣସି ପରଚେସ୍ ଭର୍ସନ୍ ହେଉ କି କ୍ରାକ୍ ଭର୍ସନ୍ ହେଉ କି ଯାହା ବି ହେଉ, ସେ ଡାଉନଲୋଡ଼୍ କରିଦେବେ। ମାନେ ଆମେ ଯିଏ ନ ଜାଣିଥିବ ସେ କରିପାରିବେନି। ତେଣୁ ଭାଇ ସତ କଥା କହୁଛି, ମୁଁ ବି ସେଇଟା କେମିତି କ'ଣ ଡାଉନଲୋଡ଼୍ ହୁଏ ମୁଁ ଜାଣିନି, କିନ୍ତୁ ମୋ ପାଖରେ ଅଛି CS4ର, ମୁଁ ଯେଉଁ ଭର୍ସନ୍ଟା ୟୁଜ୍ କରୁଛି ସେ ଭର୍ସନ୍ଟା ମୋ ପାଖରେ ଅଛି। ଆଉ ମୁଁ ଚେଷ୍ଟା କରୁଛି ତାକୁ ଗୋଟେ ଜିପ୍ ଫୋଲ୍ଡର କରିକିରି କିମ୍ବା ରାର୍ ଫାଇଲ୍ କରିକିରି, ଜିପ୍ ଫୋଲ୍ଡର କିମ୍ବା ରାର୍ ଫାଇଲ୍ କରିକିରି ଏଇଟା ତାର MB କମେଇକିରି, ମାନେ ସେଇଟା ବେଶୀ ନୁହେଁ, ମାତ୍ର 200, ମାନେ ଦେଖେଇବ 55 MBର ସଫ୍ଟୱେର୍ ସେଇଟା, କିନ୍ତୁ ଆକ୍ଚୁଆଲି ସେଇଟା 250 MB, 250 MBର ସଫ୍ଟୱେର୍ ସେଇଟା, ମାନେ ଛୋଟିଆ 250 MB ମାନେ ଛୋଟ ସଫ୍ଟୱେର୍ ଆପଣ ଚିନ୍ତା କରନ୍ତୁ। କିନ୍ତୁ ଆଜିକାଲି ଯେଉଁ କୋରେଲ୍ର ସଫ୍ଟୱେର୍ ଆସୁଛି, ଫଟୋସପ୍ର ବଡ଼ ବଡ଼ ଭର୍ସନ୍ ଆସୁଛି, ତ ସେ ହେଉଛି ମାନେ 800, 900, 1 GB, 1.5 GB ଏଇଭଳିଆ ସବୁ ସଫ୍ଟୱେର୍। କୋରେଲ୍ର ତ ଏବେକାର ଯେଉଁ ସଫ୍ଟୱେର୍ ଆସୁଛି ଆପଣ 2 GB, 2.5 GB, ମାନେ ଆପଣଙ୍କର 8 GB RAM ନହେଲେ ସେ ଇନଷ୍ଟଲ୍ ହେଇପାରିବନି। ଆଉ ବାକି ରହିଲା ଫଟୋସପ୍, ଫଟୋସପ୍ରେ ଏଇ ଯେଉଁ ଭର୍ସନ୍ଟା ମୁଁ ୟୁଜ୍ କରୁଛି ଭଲ ସଫ୍ଟୱେର୍ଟା, ମାନେ ମ୍ୟାକ୍ସିମମ୍ ଆଡ଼ଭାଣ୍ଟେଜ୍ ନାହିଁ ଯଦିଓ, କିନ୍ତୁ ବହୁତ ମାନେ ଯେତିକି ଅଛି ଖୁବ୍ ଭଲ ଅଛି। ଆପଣ ତ କାଲି ଦେଖିଥିବେ ଆଉ ସେ ସଫ୍ଟୱେର୍ଟା, ଆଉ ମୁଁ ଯେଉଁ ଭଳିଆ କାମ କରୁଥିଲି ଭଲ କାମ କରି ହେଉଛି। ତ ମୁଁ ଚେଷ୍ଟା କରୁଛି ତାକୁ ରାର୍ ଫାଇଲ୍ କରିକିରି ଆପଣଙ୍କ ମେଲ୍ ଆଇଡ଼ିରେ କେମିତି ପଠାଯିବ। ତ କାଲିର ଯେଉଁ ଭିଡ଼ିଓ ମୁଁ କଲି ସେଟା 40 ମିନିଟ୍ ଲାଗିଲା। 40 ମିନିଟ୍ ଲାଗିଲା, ଏହାର କାରଣ ହେଉଛି ମୋର ଜଣେ ସବସ୍କ୍ରାଇବର୍ ଥିଲେ, ଅଛନ୍ତି ଅନଟାଇଟଲ୍ ଆନୋନିମସ୍, ସିଏ ମୋତେ ଗୋଟେ ମେସେଜ୍ କରିଥିଲେ, ଗୋଟେ ଲମ୍ବା ମେସେଜ୍ କରିଥିଲେ। ମୁଁ ଗତ ଥର ପଢ଼ଉଥିଲି, କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ପଢ଼ଉଥିଲି ଯେ ସିଏ ଗୋଟେ କଥା କହିଲେ ମୋତେ ପସନ୍ଦ ଲାଗିଲା। କ'ଣ ନା ସେ କହିଥିଲେ ଯେ ଆପଣ ଯାହା ବୁଝାଉଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ତା'ର ବେସିକ୍ କୁହନ୍ତୁ ଆଉ ଥିଓରି ବି କୁହନ୍ତୁ, ହେଲେ ଜଣେ କହିଲେ ଗୋଟିଏ ଭିଡ଼ିଓରେ ଜଣେ ଶିଖିପାରିବ। ମୁଁ ସେଇ କଥା ଚିନ୍ତା କଲି, ମୁଁ କହିଲି ଆରେ ସତ କଥା ତ, ଜଣେ ଯଦି ମାନେ ମୂଳରୁ ତାକୁ ଯଦି କୁହାଯିବ, ଯଦି ଯିଏ ମୂଳରୁ ନ ଶିଖିଥିବ ତ ସେ ମୋ ଭିଡ଼ିଓଟାକୁ ଦେଖିକି ମୂଳରୁ ଶିଖିଯିବ। ତେଣୁ ମୁଁ ସେଇ ଯେଉଁ କାଲି ଯେଉଁ ଭିଡ଼ିଓଟା କଲି 40 ମିନିଟ୍ ସମୟ ଲାଗିଲା। ଆକ୍ଚୁଆଲି ସେଇଟା 60 ମିନିଟ୍ର ହେଇଥାନ୍ତା, ଗୋଟେ ଘଣ୍ଟାରେ ହେଇଥାନ୍ତା, କିନ୍ତୁ ମୁଁ ତାକୁ କାଟି କୁଟି କାଟି କୁଟି କରି 40 ମିନିଟ୍ରେ ରଖିଲି। ମୁଁ କହିଲି 40 ମିନିଟ୍ ମ୍ୟାକ୍ସିମମ୍, ଲୋକ ଦେଖିବେ କେତେ ସମୟ ଦେଖିବେ, ଆଉ ଯିଏ ନୂଆ ପିଲା କିନ୍ତୁ ଦେଖିବେ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ ଗୋଟେ ଦିନରେ ଫଟୋସପ୍ ଶିଖିବେ। ମୁଁ ସେଇ ଯେଉଁ ତା'ର ଥମ୍ବନେଲ୍ଟା ରଖିଲି ଯେ learn one day in Photoshop challenge, ଗୋଟିଏ ଦିନରେ ଫଟୋସପ୍ ଶିଖନ୍ତୁ ଚ୍ୟାଲେଞ୍ଜ। ଆପଣ ଯଦି ଫଟୋସପ୍ର ପି ଅକ୍ଷର ଜାଣିନଥିବେ, ସେମିତି ପିଲା ବି ମାନେ ସେ ଫଟୋସପ୍ ଶିଖିବେ, କିନ୍ତୁ ମାଉସ୍ ଚଲେଇ ଜାଣିଥିବା ଦରକାର, କିବୋର୍ଡ଼ ସହିତ ପରିଚିତ ହେଇଥିବା ଦରକାର। ୟା ଅର୍ଥ ନୁହେଁ ଯେ ଜଣେ ମାଉସ୍ ଚଲେଇ ପାରୁନଥିବ, କମ୍ପ୍ୟୁଟର ମାନେ ପାଖରେ ନୂଆ ବସୁଥିବ ସେ ଶିଖିଯିବ, ସେମିତି ନୁହେଁ। ମାନେ ମାଉସ୍ଟା ଚଲେଇ ପାରୁଥିବ, କିବୋର୍ଡ଼ର ସହିତ ପରିଚିତ ଥିବ, ଆପଣ ଶିଖିପାରିବେ। ତେଣୁ ମୋତେ ଭଲ ଲାଗିଲା ତାଙ୍କ କଥାଟା। ମୁଁ କହିଲି ଆକ୍ଚୁଆଲି ଜଣେ ବେସିକ୍ ଜିନିଷଟା ଶିଖିବା ଦରକାର ଆଉ ଥିଓରି ଶିଖିବା ଦରକାର ତା ସହିତ ସେଇଟା। ତେଣୁ ସେଇ ଯୋଗୁଁ ପାଖାପାଖି 15 ମିନିଟ୍ ଭଳିଆ ମୁଁ ଗପିଛି, ଥିଓରି କହିଛି। 15 ମିନିଟ୍ ପରେ ଯାଇକରି ପ୍ରାକ୍ଟିକାଲ୍ କାମ ଆରମ୍ଭ କରିଛି। ଆଜି ସକାଳୁ ସକାଳୁ ସୁମନ୍ତ ଟିଭି, ମୋର ଜଣେ ସବସ୍କ୍ରାଇବର ସୁମନ୍ତ ଟିଭି, ସେ ବି ମୋତେ ଏଇ କଥା ପଚାରିଛନ୍ତି ଯେ ସଫ୍ଟୱେର୍ଟା ଆପଣ କେଉଁଠୁ ଡାଉନଲୋଡ଼୍ କଲେ? ଆକ୍ଚୁଆଲି ଡାଉନଲୋଡ଼୍ ମୁଁ କରିନଥିଲି, ମୁଁ ବି ଜଣଙ୍କ ଠାରୁ ଆଣିଥିଲି, ପେନ୍ ଡ୍ରାଇଭ୍ରେ ଆଣିଥିଲି ଅବଶ୍ୟ। ମୁଁ ଚେଷ୍ଟା କରୁଛି ସେଇଟାକୁ ରାର୍ ଫାଇଲ୍ କରିବା ପାଇଁ। ଆଉ ରାର୍ ଫାଇଲ୍ ଯଦି ହେଲା, ଯଦି ସମ୍ଭବ ହେଲା, ତାହେଲେ ମୁଁ ଆପଣଙ୍କ ପାଖକୁ ପଠାଇବି। ନହେଲେ ଏମିତି ଆପଣ ଭାବୁଥିବେ ଯେ ଗୁଗୁଲ୍ ଡ୍ରାଇଭ୍ରେ ପଠାଇଦେବି, କିନ୍ତୁ ଗୁଗୁଲ୍ ଡ୍ରାଇଭ୍ରେ ଯିବନି। ସେଇଟା ହେଉଛି ଦେଖେଇବ ଆପଣଙ୍କର ସଫ୍ଟୱେର୍, ଯେକୌଣସି ସଫ୍ଟୱେର୍ ହେଉ, ସେଇଟା ଆପଣଙ୍କର ମେଲ୍ରେ ଯିବନି, ଯାଇପାରିବନି। ଗୋଟେ ଗୋଟେ ପଳାଏ, କିନ୍ତୁ ଏଇଟା ଯାଉନି। ମୁଁ ବହୁତ ଟ୍ରାଏ କରିସାରିଲିଣି, ବହୁତ ସାଙ୍ଗମାନେ ଦେବା ପାଇଁ ଚେଷ୍ଟା କରିଛି, ଏଇଟା ହେଉନି, ଗୁଗୁଲ୍ ଡ୍ରାଇଭ୍ରେ ହେବନି। ସେଇଟା ଗୋଟେ କ'ଣ ସିକ୍ୟୁରିଟି କୋଡ଼୍ ଗୋଟେ କ'ଣ ଅଛି ସଫ୍ଟୱେର୍ଟା, ଏମିତି ମାନେ ଅନଲାଇନ୍ ଯିବା ଆସିବା କରି ହୁଏନି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଓଡ଼ିଆରେ ଣଟଣ୍ଟ ଉଞ୍ଚ ଦ୍ୱିତୀୟତଃ ଟାଇପ୍ କରିପାରୁନେ। ସେ ବିଷୟରେ ମୁଁ ଆକୃତି ଓରି ସାରଳା 06 ଫଣ୍ଟ ମୁଁ ଆପଣଙ୍କୁ ଦେଉଥିଲି। ତା ଦେଖା ଦେଖି ମାନେ ମୋ ଏଇ ଜିନିଷରେ ଇନ୍ସପାୟାର ହେଇକରି ମୋତେ କୀର୍ତ୍ତିନ୍ଦ୍ର ବଳିୟାର ସିଂ ଯେଉଁ କିଛି ଫଣ୍ଟ ଦେଇଥିଲେ, ମୁଁ ତାଙ୍କୁ ବି ସେ ବିଷୟରେ କହିଥିଲି। ଆଉ ଜଣେ ସବସ୍କ୍ରାଇବର ମୋର ଜଣେ, ସିଏ ବି ମୋତେ ଗୋଟେ ସାହାଯ୍ୟ କରିବା ପାଇଁ ଯାଉଛନ୍ତି। ଆକୃତିର ନୂଆ ଭର୍ସନ୍ ସିଏ ମୋତେ ଦେବା ପାଇଁ ଚାହୁଁଛନ୍ତି। ଆକ୍ଚୁଆଲି ସେ ଜିନିଷଟା ସିଏ ମୋତେ ଦେଲେ ସେଇଟାକୁ ମୁଁ ସାର୍ବଜନିକ କରିପାରିବି କି ନାହିଁ, ସେଇଟା ଟିକେ ମୁଁ ଜାଣିନି। ଆଉ ସିଏ ଯେ ମୋତେ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ବଟ। ଶ୍ୟାମସୁନ୍ଦର ବଟ ମୋର ଜଣେ ସବସ୍କ୍ରାଇବର, ସେ ରେଗୁଲାର ମୋ ସହିତ ଟଚ୍ରେ ଥାଆନ୍ତି। ମୋର ପ୍ରତ୍ୟେକ ଭିଡ଼ିଓକୁ ସେ ମାନେ ବହୁତ ପ୍ରଶଂସା କରିକି ଦେଖନ୍ତି। ଆଉ ଥରେ ମଝିରେ ଗୋଟେ କମେଣ୍ଟ ଛାଡ଼ିଥିଲେ, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଆପଣଙ୍କ ଭିଡ଼ିଓ ଯେତେ ଦେଖୁଥାଏ ସେତେ ନୂଆ ଦିଶୁଥାଏ ନା କ'ଣ ଏମିତି ଗୋଟେ ଦେଇଥିଲେ। ତେଣୁ ସିଏ ବି ଗୋଟେ ସହାୟତାର ହାତ ବଢ଼େଇଛନ୍ତି ଆମର ଓଡ଼ିଆମାନଙ୍କୁ। ମାନେ ବିଭିନ୍ନ ଆଡ଼ୁ ମାନେ ଦେଖନ୍ତୁ, ଆମେ ଓଡ଼ିଆରେ ଯେଉଁ ଣଟଣ୍ଟ ଉଞ୍ଚ ଦ୍ୱିତୀୟତଃ ଟାଇପ୍ କରିପାରୁନେ, ହେଉନି, ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଉନି, ଅବଶ୍ୟ ଅନ୍ୟ ସଫ୍ଟୱେର୍ରେ ହେଉଛି, କିନ୍ତୁ ସେଇଟା କ'ଣ ଆକୃତି କମ୍ପାନୀ ଜାଣିନି ନା ଜାଣିନି ଯେ ସବୁ ଜିନିଷ ହେଇପାରିଲା, ସେ ତିନିଟା ଅକ୍ଷର ହେଇପାରିଲାନି? ଗୋଟେ ସେଇଭଳିଆ ଗୋଟେ ଡେଭଲପ୍ କରିପାରିଲାନି ଣଟଣ୍ଟ? କାହିଁକି ଓଡ଼ିଶାର ଲୋକମାନେ ଣଟଣ୍ଟ ଉଞ୍ଚ ଦେଖିପାରିବେ, ମାନେ ଲେଖିପାରିବନି ବୋଲିକିରି? ଏଇଟା ସବୁ ମାନେ ମୋତେ ଲାଗେ ଏଇଟା ହେଉଛି ଗୋଟେ ମାନେ ଆମ ପ୍ରତି, ଓଡ଼ିଆମାନଙ୍କ ପ୍ରତି ଗୋଟେ ଅବହେଳା। ଗୋଟେ ମାନେ ଓଡ଼ିଆମାନଙ୍କୁ କେହି ଗୋଟେ ପଚାରନ୍ତିନି। ଣଟଣ୍ଟ ଉଞ୍ଚ ଦ୍ୱିତୀୟଟା ଟାଇପ୍ କରିହେଉନି, ଟାଇପ୍ କରିହେଉନି ଯଦି ଗୋଟେ ଆପଣ ଡେଭଲପ୍ କରୁନାହାନ୍ତି। ଗୋଟେ ଆକୃତି କମ୍ପାନୀ ଯେଉଁ କରିଛି, ଏଇଟା ଗୋଟେ ଡେଭଲପ୍ କରିବା କଥା ନା। ଆଉ ଏଇଟା ଗଲା ସେମିତି ମାନେ ସେ ସେଇ XP version କେବଳ ଟାଇପ୍ ହେଉଛି। ଆଉ ଆପଣଙ୍କର କୋରେଲ୍ ଡ୍ରରେ ଅବଶ୍ୟ ହେଉଛି, କିନ୍ତୁ କୋରେଲ୍ ଡ୍ରଟା କ'ଣ ସମସ୍ତେ ଶିଖିଛନ୍ତି କି? ତେଣୁ ସେ ଯାହା ହେଉନା କାହିଁକି, ଆଉ ଯାହା ହଉ, ସମସ୍ତଙ୍କର ଆପଣମାନଙ୍କର ସହଯୋଗ ମୋତେ ବହୁତ ସାହାଯ୍ୟ କରୁଛି। ଆଉ ଆଜି ହେଲା 6 ତାରିଖ, 10-12 ଦିନ ଭିତରେ ଲକଡାଉନ୍ ସଟଡାଉନ୍ ଖୋଲିଯିବାର ସମ୍ଭାବନା ଅଛି। ଏଇ 8-9 ଦିନ 10 ଦିନ ଭିତରେ ମୁଁ ସବୁଯାକ ଫଟୋସପ୍ର ସବୁଯାକ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସୁଟିଂ କରିକିରି ତାକୁ, ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଆହୁରି ବହୁତ ଗୁଡ଼ିଏ ବାକି ଜିନିଷ ବାକି ଅଛି। ସେ ହେଉଛି ଆପଣଙ୍କର ମାନେ ଏକୋଇଶିଆ ନିମନ୍ତ୍ରଣ କାର୍ଡ଼, ଆଉ ଆପଣଙ୍କର ଯେଉଁ ବ୍ରତ ଘର କାର୍ଡ଼, ଏସବୁ କେମିତି କ'ଣ ଡିଜାଇନ୍ କରାଯାଏ, ତା'ର ଫର୍ମାଟ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେବି। ହଁ, ଆଉ ଗୋଟେ କଥା, ମାନେ ମୁଁ କାଲି ଯେଉଁ ଡିଜାଇନଟା କରିଥିଲି ଯେଉଁ ଫଟୋସପ୍ରେ, ତା'ର ଫର୍ମାଟ୍ଟା ବହୁତ ଲୋକ ମୋତେ ମାଗିଛନ୍ତି ଯେ PSD format, ମାନେ ର ଫାଇଲ୍ଟା, ର ଫାଇଲ୍ ତାକୁ କୁହନ୍ତି, PSD format ତାକୁ କୁହନ୍ତି। ତ ଆପଣଙ୍କର ବି ଯଦି ଦରକାର, ତାହେଲେ ମୋତେ ସେ ଆପଣ ମେଲ୍ ID ଦେଲେ ବି ମୁଁ ଯେଉଁ ଡିଜାଇନ୍ ଗୁଡ଼ା କରିବି, ତା'ର ର ଫାଇଲ୍ ଗୁଡ଼ାକ ମୁଁ ଆପଣଙ୍କୁ ପଠାଇଦେବି। ସେଥିରେ ସବୁଯାକ ଆପଣଙ୍କର PNG file ଆପଣ ପାଇବେ, ଡିଜାଇନ୍ ଗୁଡ଼ାକ ପାଇବେ, ଆଉ କେତେଟା ଲେୟାର୍ ଫେୟାର୍ ଅଛି, ଲେୟାର୍ ସହ ସବୁ ମୁଁ ଆପଣଙ୍କୁ ଦେବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁ ଭିଡ଼ିଓକୁ ବି ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, ବହୁତ ଜିନିଷ ଶିଖିପାରିବେ। Thank you.